ବାଲେଶ୍ୱରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 145ରେ। ପ୍ରଥମ ପର୍ଯ୍ୟାୟ ଅନଲକରେ ରାଜ୍ୟ ସରକାରଙ୍କର କଟକଣା ସତ୍ତ୍ୱେ ମାର୍କେଟରେ ବଢୁଥିବା ଗହଳିକୁ ନେଇ ଉଦ୍ବେଗ। ବାଲେଶ୍ୱର ସାଂସଦ ନିଖୋଜ ପୋଷ୍ଟର ମାମଲାରେ ଦୁଇ ଜଣଙ୍କୁ ଗିରଫ କଲା ସହଦେବଖୁଣ୍ଟା ଥାନା ପୁଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବା ନେଇ ଥାନା ଅଧିକାରୀଙ୍କ ସୂଚନା। ଋଣ କିସ୍ତି ଆଦାୟ ଆଳରେ ଏସ୍ଏସ୍ଜି ମହିଳାଙ୍କ ଉପରେ ହେଉଥିବା ଜୁଲମକୁ ପ୍ରୟାସ ପରିବାର ପକ୍ଷରୁ ବିରୋଧ। ସରକାରୀ ନିର୍ଦ୍ଦେଶ କାର୍ଯ୍ୟକାରୀ ସହ ଅଣବ୍ୟାଙ୍କିଂ ଅର୍ଥ ଲଗାଣକାରୀ ସଂସ୍ଥାମାନଙ୍କର କିସ୍ତି ଆଦାୟ ଉପରେ ଅଙ୍କୁଶ ଲଗାଇବାକୁ ଦାବି। ଦିନକୁ ଦିନ ଓଡ଼ିଶାରେ କରୋନା ସଂକ୍ରମଣ ବେକାବୁ ସ୍ଥିତି ଧାରଣ କରୁଥିବା ବେଳେ ଆଗାମୀ ଦିନରେ ରାଜ୍ୟର ଅବସ୍ଥା କଣ ଯେ ରହିବ, ଏହାକୁ ନେଇ ସବୁଠି ଚାଲିଛି ଚର୍ଚ୍ଚା। ଏବେ ସୁଦ୍ଧା ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 2245ରେ ପହଞ୍ଚିଥିବା ବେଳେ 1245 ଜଣ ସୁସ୍ଥ ବି ହୋଇସାରିଛନ୍ତି। 991 ଜଣ ଆକ୍ଟିଭ ଏବଂ ଚିକିତ୍ସାଧୀନ ଅଛନ୍ତି। ଅନୁରୂପ ଭାବେ ବାଲେଶ୍ୱରରେ ମଙ୍ଗଳବାର ଦିନ ଚିହ୍ନଟ ହୋଇଥିବା ଦୁଇ ଜଣ ପଜିଟିଭଙ୍କୁ ମିଶାଇ ଜିଲ୍ଲାରେ ଅଦ୍ୟାବଧି ସଂକ୍ରମିତଙ୍କ ସଂଖ୍ୟା 154ରେ ପହଞ୍ଚିଛି। ଅନୁରୂପ ଭାବେ ବାଲେଶ୍ୱରରେ ମଙ୍ଗଳବାର ଦିନ ଚିହ୍ନଟ ହୋଇଥିବା ଦୁଇ ପଜିଟିଭଙ୍କୁ ମିଶାଇ ଜିଲ୍ଲାରେ ଅଦ୍ୟାବଧି ସଂକ୍ରମିତଙ୍କ ସଂଖ୍ୟା 145ରେ ପହଞ୍ଚିଛି। 127 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 26 ଜଣ କରୋନା ରୋଗୀ ଏବେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପକ୍ଷରେ ବାଲେଶ୍ୱରକୁ ଟ୍ରେନ୍ ଯୋଗେ ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କର ଆଗମନ ଏବେ ବି ଜାରି ରହିଛି। ଅଦ୍ୟାବଧି ବାଲେଶ୍ୱରରେ ଯେତେ ବି କରୋନା ସଂକ୍ରମିତ ହୋଇଛନ୍ତି, ତନ୍ମଧ୍ୟରୁ 90% ପ୍ରବାସୀ ଓଡ଼ିଆ ଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଅବଧି ଶେଷ ହେବା ସହ କେନ୍ଦ୍ର ସରକାରଙ୍କ ପକ୍ଷରୁ 1 ତାରିଖରୁ ଲାଗୁ ହୋଇଛି ପ୍ରଥମ ପର୍ଯ୍ୟାୟ କଟକଣା କୋହଳ ଅନଲକ୍ ପ୍ରୋସେସ୍। ଯଦିଚ ରାଜ୍ୟ ସରକାର ସପ୍ତାହର 2 ଦିନିଆ ସଟ୍ଡାଉନ, ରାତ୍ରିକାଳୀନ କର୍ଫ୍ୟୁ ସମୟ ବୃଦ୍ଧି ଭଳି ଏଥିରେ କିଛିଟା ପରିବର୍ତ୍ତନ କରିଛନ୍ତି, ତେବେ ସହର ବଜାରରେ ବଢୁଥିବା ଲୋକଙ୍କ ଗହଳି ସଚେତନଶୀଳ ବର୍ଗଙ୍କ ଚିନ୍ତା ବଢ଼ାଇ ଦେଇଛି। ପୋଲିସ ପକ୍ଷରୁ ଏବେ କେବଳ ମାସ୍କ ଯାଞ୍ଚ ଏବଂ ଫାଇନ୍ ଆଦାୟକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲେ ବି ମାର୍କେଟରେ ହେଉଥିବା ଗହଳି ପ୍ରତି ଦୃଷ୍ଟି ଦେଉନଥିବା ଲକ୍ଷ୍ୟ କରାଯାଇଛି। ତେବେ କରୋନା ସଂକ୍ରମଣ ରୋକିବା ଦିଗରେ ସାଧାରଣ ଲୋକେ ସତର୍କତା ଅବଲମ୍ବନ ଭଳି ଗହଳି ନିୟନ୍ତ୍ରଣ ପ୍ରତି ପୋଲିସ ମଧ୍ୟ ଯତ୍ନବାନ ହେବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ମତପ୍ରକାଶ ପାଇଛି। ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନିଖୋଜ ହୋଇଯାଇଥିବା ସମ୍ପର୍କିତ ପୋଷ୍ଟର ମରାଯିବା ମାମଲାରେ ସହଦେବଖୁଣ୍ଟା ଥାନା ପୋଲିସ ମଙ୍ଗଳବାର ଦିନ ଦୁଇ ଜଣଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ସାଂସଦଙ୍କ ଫଟୋ ସହ ଆମ ସାଂସଦ ନିଖୋଜ ଲେଖା ସମ୍ବଳିତ ପୋଷ୍ଟର ସହରର ବିଭିନ୍ନ ସ୍ଥାନରେ ମରାଯିବା ଏବଂ ଏହି ପୋଷ୍ଟରର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ବିରୋଧ କରି ବିଜେପି ପକ୍ଷରୁ ମେ 31 ତାରିଖ ଦିନ ଥାନାରେ ଏତଲା ଦିଆଯାଇଥିଲା। ଏହି ଏତଲାକୁ ଭିତ୍ତି କରି ପୋଲିସ 469, 500, 505 ଏବଂ 34 ଏ ଦଫା ମୂଳେ ପୋଲିସ 158/2020 ନମ୍ବର ଏକ ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଥିଲା। ତେବେ ବିଜେପି ପକ୍ଷରୁ ଅଭିଯୋଗ ଦିଆଯାଇଥିବା ବେଳେ ଏତଲା ଅନୁସାରେ ପୋଲିସ ମଙ୍ଗଳବାର ଦିନ ଦୁଇ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରିଛି। ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସହଦେବଖୁଣ୍ଟା ଥାନା ଅଧିକାରୀ ସୂଚନା ଦେଇଛନ୍ତି। କରୋନା ଜନିତ ଲକଡାଉନର ପ୍ରଭାବ କାରଣରୁ ଋଣ ଗ୍ରହୀତାମାନଙ୍କୁ ସାମୟିକ ଭାବେ କିସ୍ତି ଅର୍ଥ ଛାଡ଼ ପାଇଁ ସରକାରୀ ନିର୍ଦ୍ଦେଶ ଦେବା ସତ୍ତ୍ୱେ ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥାମାନଙ୍କ ପକ୍ଷରୁ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଉପରେ ହେଉଥିବା ଜୁଲମର ପ୍ରତିବାଦ କରିଛି ବାଲେଶ୍ୱରର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ପ୍ରୟାସ ପରିବାର। କରୋନା ଭଳି ସଙ୍ଗୀନ ସ୍ଥିତିରେ ସ୍ୱୟଂ ସହାୟିକା ଗୋଷ୍ଠୀ ବା ଏସ୍ଏସ୍ଜି ମାନେ ନେଇଥିବା ଋଣ ବାବଦୀୟ କିସ୍ତି ଆଦାୟ ଉପରେ ଅଙ୍କୁଶ ଲଗାଇବା ଦାବିରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛି ଏହି ସଂଗଠନ। ସହରର ଏକାଧିକ ଏସ୍ଏସ୍ଜିର ସଦସ୍ୟମାନଙ୍କ ସମେତ ପ୍ରୟାସ ପରିବାରର କର୍ମକର୍ତ୍ତାମାନେ ମଙ୍ଗଳବାର ଦିନ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସାମ୍ପ୍ରତିକ ସ୍ଥିତିରେ ଋଣଗ୍ରହୀତାମାନଙ୍କ ଉପରେ ଅଣ ବ୍ୟାଙ୍କିଂ ଅର୍ଥ ଲଗାଣକାରୀ ସଂସ୍ଥାଙ୍କର ଦୌରାତ୍ମ୍ୟ ସମ୍ପର୍କରେ ଅବଗତ କରିଥିଲେ। ସେମାନଙ୍କ କହିବା ଅନୁସାରେ ଋଣ ଦେଇ ସଂସ୍ଥା ପକ୍ଷରୁ ଏସ୍ଏସ୍ଜି ମହିଳାମାନଙ୍କଠାରୁ 17ରୁ 24% ସୁଧ ହାରରେ ମାସିକ, ପାକ୍ଷିକ ଏବଂ ସାପ୍ତାହିକ କିସ୍ତି ଅର୍ଥ ଆଦାୟ କରି ଆସୁଥିଲେ। ତେବେ ସ୍ୱାବଲମ୍ବୀ ହେବା ସହ ନିଜ ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ କରିବା ପାଇଁ ମହିଳାମାନେ ନେଇଥିବା ଅର୍ଥକୁ ଛୋଟମୋଟ ବ୍ୟବସାୟରେ ମଧ୍ୟ ଲଗାଇଥିଲେ। ମାତ୍ର ଲକଡାଉନ ଯୋଗୁଁ 3 ମାସ ଧରି ସମସ୍ତ ବ୍ୟବସାୟ ବନ୍ଦ ରହିବା ଫଳରେ ଏସ୍ଏସ୍ଜି ମହିଳାମାନେ ନେଇଥିବା କିସ୍ତି ଦେଇପାରିଲେ ନାହିଁ, ବରଂ ଋଣ ଅର୍ଥକୁ ଖର୍ଚ୍ଚ କରି ଚାଲିଛନ୍ତି ବୋଲି ପ୍ରୟାସ ପରିବାର ପକ୍ଷରୁ କୁହାଯାଇଛି।
ମାନଙ୍କୁ ନେଇକି ଆସିଥିଲୁ। ମା ମାନେ ଯୋଉ SHG group, maximum SHG ଗ୍ରୁପରୁ ଆମେ ଆସିଛୁ। ସମସ୍ତେ ଯୋଉ ଋଣ ନେଇଥିଲେ, SHG group ମାନଙ୍କର ବହୁତ ଅଳ୍ପ ଅଳ୍ପ ଋଣ ନେଇଥିଲେ, 20,000 30,000 କରିକି ସବୁ ଋଣ ନେଇଥିଲେ। ଏବେ କିନ୍ତୁ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କହିଛନ୍ତି ଯେ କାହାରି ପାଖରୁ ଏବେ ଆମେ ଯିଏ ଲୋନ୍ ନେଇଛନ୍ତି ତାଙ୍କର ଲୋନ୍ ସେମାନେ ଏବେ କ୍ଲିୟର କରିବେନି, ସବୁଆଡ଼େ ଛାଡ଼ ହେଉଛି। କିନ୍ତୁ ମାଇକ୍ରୋ ଫାଇନାନ୍ସର କିଛି ପ୍ରାଇଭେଟ ବ୍ୟାଙ୍କ ଯେଉଁମାନେ ଅଛନ୍ତି, ଖାଲି ବାଲେଶ୍ୱର ନୁହେଁ, ସବୁ ଜାଗାରେ ସେମାନେ ଆସିକି ମା ମାନଙ୍କୁ ହଇରାଣ କରୁଛନ୍ତି ଯେ ଋଣ ଆପଣ ଯାହା ନେଇଥିଲେ ସେଗୁଡ଼ା ସବୁ କ୍ଲିୟର କରନ୍ତୁ। ଘରେ ଆସିକି ପହଞ୍ଚି ଯାଉଛନ୍ତି, ଫୋନ କରୁଛନ୍ତି। ମା ମାନେ କହୁଛନ୍ତି ଯେ ଏବେ ସେମାନେ ବି କହୁଛନ୍ତି ଯେ ଏବେ ଅଗଷ୍ଟ ମାସ ପର୍ଯ୍ୟନ୍ତ ଛାଡ଼ ହେଇଛି, ଅଗଷ୍ଟ ମାସ ପର୍ଯ୍ୟନ୍ତ ଦିଆଯିବନି। ଯଦି ଛାଡ଼ ହେଇଛି ତାହେଲେ ଆସୁଛନ୍ତି କାହିଁକି? କାହିଁକି ମା ମାନଙ୍କୁ ହଇରାଣ କରୁଛନ୍ତି? ଫୋନ କରୁଛନ୍ତି, ଘରେ ଆସିକି ପହଞ୍ଚି ଯାଉଛନ୍ତି, ପର୍ସନାଲି ଆସିକି ଘରେ ଘରେ କହିଦେଇକି ଯାଉଛନ୍ତି ଯେ ଆପଣ ଯାଇକି ସୁଝିକି ଆସନ୍ତୁ, ସୁଝିକି ଆସନ୍ତୁ। କୋଉଠୁ ସୁଝିବେ ମା ମାନେ? ଦେଖନ୍ତୁ, ଯୋଉଭଳି ସେମାନେ ନେଇକି ଛୋଟ ଛୋଟ ଋଣ ନେଇକି କିଏ ସିଲେଇ ମେସିନଟେ କିଣିଥିଲେ, କିଏ ପରିବାଟେ ବିକ୍ରି କରୁଥିଲେ। ତ ଏବେ ତ ଲକଡାଉନ ପାଇଁ ସବୁ କିଛି ବନ୍ଦ ଅଛି, ଲକଡାଉନ ଖୋଲିନି ବି। ମା ମାନେ ଆମେ ଚାହୁଁଛୁ ଯେ ଋଣଟା ଛାଡ଼ କରିଦିଆଯାଉ। ସବୁ କିଛି ଛାଡ଼ ହଉଛି ଯେତେବେଳେ ଆମେ ଦେଖୁଛେ, ତାହେଲେ ଋଣଟା ବି ଛୋଟ ଛୋଟ ମା ମାନଙ୍କର 20,000 30,000 ଋଣ ଛାଡ଼ କରିଦିଆଯାଉ, ଏତିକି ତ ନା।
ଦେଶର ସ୍ଥିତିକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ସମେତ କେନ୍ଦ୍ର ସରକାର ପ୍ରତ୍ୟେକ ଋଣ ଗ୍ରହୀତାଙ୍କୁ ପ୍ରଥମେ 3 ମାସ ଏବଂ ପରେ ଆଉ 3 ମାସ କିସ୍ତି ଛାଡ଼ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଏହି ନିର୍ଦ୍ଦେଶକୁ ଏସ୍ଏଚ୍ଜି ଋଣ ଦେଇଥିବା ଅଣ ବ୍ୟାଙ୍କିଂ ସଂସ୍ଥା ଏବଂ ବିଭିନ୍ନ ବ୍ୟାଙ୍କମାନେ ଅବଜ୍ଞା କରି କିସ୍ତି ଆଦାୟ କରିବାରେ ଲାଗି ପଡ଼ିଛନ୍ତି। ଏମିତିକି କିସ୍ତି ଅର୍ଥ ଦେଇପାରୁନଥିବା ଗ୍ରୁପଙ୍କ ଉପରେ ଏବେ ଜୁଲମ ଚାଲିଥିବା ସେମାନେ ଆରୋପ ଉଠାଇଛନ୍ତି। ମହିଳା
ଆମକୁ ଫୋନ କରି ସକାଳୁ ସନ୍ଧ୍ୟାବେଳେ ସବୁବେଳେ ଫୋନ କରୁଛନ୍ତି, ଆମ ଘର ଆସିକି ବସୁଛନ୍ତି, ଆମକୁ ପଇସା ଦିଅ, ସରଳ ସୁଧ ଲାଗିବ, ଚକ୍ରବର୍ତ୍ତୀ ସୁଧ ଲାଗିବ, ଇଏ ଲାଗିବ, ସିଏ ଲାଗିବ, ଆକାଉଣ୍ଟରୁ ପଇସା ଅଛି କଟିବ। ମୋଦି ସରକାର ଯୋଉ କ୍ଷୁଦ୍ର ଋଣ ଡିକ୍ଲେୟାର କଲେ ଯେ ଉଠା ଦୋକାନୀ ମାନଙ୍କୁ 10,000 ରୋଲ ଆମକୁ ଶୁଣାଉଛନ୍ତି। ଆମେ ଗୋଟେ ଗୋଟେ କମ୍ପାନୀ ନୁହେଁ, 5ଟା 6ଟା ଗ୍ରୁପରୁ ଆମେ ଉଠେଇଛୁ ପଇସା, ଆମେ କୋଉଠୁ ଆଣିକି ଦେବା? ଏମିତି ଯଦି ହବ ଆମେ ଟୋଟାଲି ପଇସା ଦବାନି, ଆମେ ସୁଇସାଇଡ ବରଂ କରିଦେବା, ଆମେ ପଇସା ଟୋଟାଲି ଦେଇପାରିବୁନି।
ମହିଳାମାନଙ୍କ ଘରେ ପହଞ୍ଚି ସଂସ୍ଥାର ପ୍ରତିନିଧିମାନେ ସେମାନଙ୍କୁ ଭୟଭ୍ରାନ୍ତି କଥା କହି ମାନସିକ ନିର୍ଯାତନା ଦେବା ସହ କିସ୍ତି ଅର୍ଥ ଆଦାୟ ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ସାର୍, ଗ୍ରୁପରୁ ମୁଁ 30,000 ଟଙ୍କା ଲୋନ୍ ନେଇଥିଲି। ନେବାରୁ ଦୋକାନ ଗୋଟେ କରିଥିଲେ, ତେଲ ଭାଜି ଦୋକାନ। ମୋ ସ୍ୱାମୀ ତ ଦୋକାନ ବଜାର ସବୁ ବନ୍ଦ, ମୁଁ କେମିତି ଏବେ ପଇସା ଦେବି? ମୋ ସ୍ୱାମୀକୁ ପଇସା କଥା କହିଲାକୁ ମୋତେ ପିଟାମରା କରୁଛନ୍ତି ଆହୁରି। କେମିତି ସାର୍ ମୁଁ ପଇସା ଦେବି? ଯଦି ଆସି ଘର ବାରମ୍ବାର ପଇସା ମାଗୁଛନ୍ତି, ଫୋନ୍ ବାରମ୍ବାର ସବୁବେଳେ କରୁଛନ୍ତି, କହୁଛନ୍ତି ପଇସା ଦିଅ, ନହେଲେ ଋଣ କିସ୍ତି ପଡ଼ିଯିବ, ତମର ସୁଧ ଅଧିକା ପଡ଼ିବ। ଆମେ କେଉଁଠି ସାର୍ ଏବେ ଆଣିକି ଦେବୁ? ମୁଁ ଚାହୁଁଛି ଯେ ସୁଧ କମିଯାଉ ଆଉ କିଛି ଲୋନ୍ ଆମକୁ ଛାଡ଼ ହଉ ସାର୍।
ଏହିଭଳି ସଙ୍ଗୀନ ସ୍ଥିତିରେ ପ୍ରଶାସନ ତଥା ସରକାର ହସ୍ତକ୍ଷେପ କରିବା ସହ ଅଣ ବ୍ୟାଙ୍କିଂ ସଂସ୍ଥାଙ୍କ କିସ୍ତି ଆଦାୟ ଉପରେ ଅଙ୍କୁଶ ଲଗାଇବାକୁ ପ୍ରୟାସ ପରିବାର ପକ୍ଷରୁ ଦାବି କରାଯାଇଛି। ତୁରନ୍ତ ଏ ବାବଦରେ ଉଚିତ ପଦକ୍ଷେପ ଗ୍ରହଣ କରିବା ସହ ସେମାନଙ୍କୁ ଋଣ ପ୍ରଦାନକାରୀ ସଂସ୍ଥାର ଜୁଲମରୁ ରକ୍ଷା କରିବା ଏବଂ ଆଉଥରେ ଋଣ ପ୍ରଦାନ ପାଇଁ ମହିଳାମାନେ ଗୁହାରି କରିଛନ୍ତି।
ଦେଖନ୍ତୁ, ଏମାନେ ଯେଉଁମାନେ ମା ମାନେ ସବୁ ଆସିଛନ୍ତି, ବିଭିନ୍ନ ଗ୍ରୁପରୁ ଆସିଛନ୍ତି, ସେମାନଙ୍କର ଗୋଟିଏ ଦାବି ରହୁଛି, ଯେଉଁ ମା ମାନେ ହେଉଛି ପଇସା ଲୋନ୍ ଉଠେଇଛନ୍ତି, ଫାଇନାନ୍ସିଆଲ କମ୍ପାନୀ ଯେଉଁମାନେ ଲୋନ୍ ଉଠେଇଛନ୍ତି, ସେମାନେ ଏବେ ଦେବା ପାଇଁ ଅସକ୍ଷମ, ମାନେ ସକ୍ଷମ ନୁହନ୍ତି। ତେଣୁକରି ସେମାନଙ୍କ ମାନେ ସରକାର RBI ଯୋଉ ଛାଡ଼ କରନ୍ତୁ ବୋଲିକି ଆମର ସେଇଟା ଗୋଟିଏ ଦାବି ରହିଛି ଯେ ଏ ଲୋନ୍ ସବୁ ଛାଡ଼ କରନ୍ତୁ। ଆମେ ଦେଇପାରିବୁନି, କୋଉଠୁ ଆଣିକି ଦେବୁ? ଖାଇବାକୁ ତ ଘରେ କାହା ଘରେ ଚୁଲି ହିଁ ଜଳୁନି। ଏ କରୋନା ଯୋଗୁଁ ତ ଅଧା ଲୋକ ମରିଗଲେ। କରୋନା କିଏ ମରିଯାଉଛି, ବିନା ଖାଇବାରେ ମରିଯାଉଛି। ଏପଟେ ଲୋନ୍ ବାଲା ଆସିକିରି କହୁଛନ୍ତି, ବ୍ୟାଙ୍କ ବାଲା, ଆପଣ ଲଉଛି ଲୋନ୍ ଦିଅନ୍ତୁ। କୋଉଠୁ ଆଣିକି ଲୋକମାନେ ପଇସା ଦେବେ? ଆମର ଗୋଟିଏ ଦାବି ଯେ ଏଇଆ ରହୁଛି ଯେ ଲୋନ୍ଟା ଛାଡ଼ ହଉ ମା ମାନଙ୍କ ପାଇଁ, ଏଇ ଗୋଟିଏ ଦାବି, ଆଉ କିଛି।
ଏହି ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକଙ୍କୁ ପ୍ରଦାନ କରାଯାଇଥିଲା। ଦାବିପତ୍ର ପ୍ରଦାନ ବେଳେ ରୋଜି ପଟ୍ଟନାୟକ, ଜୟନ୍ତୀ ଦତ୍ତ, ଉର୍ମିଳା ଦାସ, ରୂପା ଗିରି ପ୍ରମୁଖ ପ୍ରୟାସ ପରିବାରର କର୍ମକର୍ତ୍ତାଙ୍କ ସମେତ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ବହୁ ସଦସ୍ୟା ଉପସ୍ଥିତ ଥିଲେ।